ଜୟ ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓ ହେଲା କି ଘରର ବାସ୍ତୁ। ଦେଖନ୍ତୁ, ଘର ଯେଉଁଟା ସେଟା କ'ଣ, ଆମେ ତାକୁ କ'ଣ କହୁ? ମନ୍ଦିର। ଆମ ପାଇଁ ସେଟା ହେଲା ମନ୍ଦିର। ତ ଯେତେ ଆମେ ଯୁଆଡ଼େ ବାହାରକୁ ବୁଲିବାକୁ ଯାଉ କିମ୍ବା ଯାହା ବି କିଛି କରୁ, ଯେତେ ଦିନ ପର୍ଯ୍ୟନ୍ତ ଯାଆନ୍ତୁ, କିନ୍ତୁ ଘରେ ପହଞ୍ଚିଲେ ଯେଉଁ ଶାନ୍ତି ମିଳେ, ଯେଉଁ ସୁକୁନ ମିଳେ, ଯେଉଁ ଆରାମ ମିଳେ, ସେଟା କେଉଁଠି ବି ମିଳେନି। ସେଇଥିପାଇଁ ତ ଘରକୁ ମନ୍ଦିର ବୋଲି କୁହାଯାଏ, ହଁ କି ନାହିଁ? କୁହାଯାଏ। କିନ୍ତୁ ଆମେ ଆମ ଜାଣତରେ ଅଜାଣତରେ ବହୁତ ଜିନିଷ ଆଣିକି ଘରେ ରଖୁ, ଯାହାର ନେଗେଟିଭ୍ ଭାଇବ୍ରେସନ୍ ଆମ ଲାଇଫ୍ ଉପରେ ପଡ଼େ। ଯେଉଁଟାକି ମାନେ ଘରର ବହୁତ ଛୋଟ ଛୋଟ ଜିନିଷ, ସବୁ ଜିନିଷର ଗୋଟେ ଏନର୍ଜି ସବୁବେଳେ ବାହାରୁଥାଏ। ସେ ଛୋଟ, ଯେତେ ଛୋଟରୁ ଛୋଟ ଜିନିଷ ହେଉ, ବଡ଼ରୁ ବଡ଼ ଜିନିଷ ହେଉ, ତ ସବୁ ଜିନିଷରୁ ଯେଉଁ ଏନର୍ଜି ବାହାରୁଥାଏ, ତ ବହୁତ ଜିନିଷ ଅଛି ଯେଉଁଟାକି ଆମର ନେଚର୍ର ବିରୁଦ୍ଧରେ ଯାଏ, ସେଟାକୁ ଆମେ ବାସ୍ତୁ ଦୋଷ ବୋଲି କହୁ। ଆଉ ସେଇ ଯେଉଁ ଜିନିଷରୁ ଯେଉଁ ନେଗେଟିଭ୍ ଏନର୍ଜି ବାହାରୁଥାଏ, ସେଟା ଧୀରେ ଧୀରେ ଆମ ଲାଇଫକୁ ବହୁତ ଏଫେକ୍ଟ କରେ। ହେଲା, ସେ ଧୀରେ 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 ଯେଉଁ ପରିବାର ଭିତରେ ଯେଉଁ ସ୍ନେହ, ପ୍ରେମ, ସୌହାର୍ଦ୍ଦ୍ୟ ରହିବା କଥା, ସେସବୁ ନ ରହିକି ଧୀରେ ଧୀରେ ସେ ଘରେ ଝଗଡ଼ା ଝାଟି ବଢ଼ିଯାଏ, ଆଉ ଧନହାନି ହୁଏ, ପରସ୍ପର ଭିତରେ ଈର୍ଷା, ମନୋମାଳିନ୍ୟ ସବୁ ଧୀରେ ଧୀରେ ଆରମ୍ଭ ହୁଏ, ବେଳେବେଳେ ଜୀବନହାନି ବି ହୁଏ। ତ 6ଟା ଫଟୋ ଆପଣ ଘରେ ଯଦି ରଖିଛନ୍ତି, ତାର ବହୁତ ନେଗେଟିଭ୍ ଭାଇବ୍ରେସନ୍ ଆସେ ଆଉ ବହୁତ ନେଗେଟିଭ୍ ଏନର୍ଜି ମଧ୍ୟ ସେ ଘରର ଯେଉଁ ଲୋକମାନେ ରହୁଥାନ୍ତି ତାଙ୍କ ଉପରେ ପଡ଼େ। ବହୁତ ଘର ଆପଣ ଦେଖିଥିବେ, ଆପଣ ଗଲା ମାନେ ସେ ଘରଟାକୁ ବହୁତ ଭଲ ଲାଗେ। ଆପଣ 5 ମିନିଟ୍ ପାଇଁ ଯାଇଥିବେ, କିନ୍ତୁ ସେଠି ଆପଣ 10 ମିନିଟ୍ ବସିଯିବେ, ସେ ଘର ଆପଣଙ୍କୁ ବହୁତ ଶାନ୍ତି ମିଳିବ। କିନ୍ତୁ ଗୋଟେ ଗୋଟେ ଘର ବି ଆପଣ ଦେଖିଥିବେ, ଯଦି ସେ ଘରକୁ ଗଲେ ମାନେ ଆପଣ ଚାହିଁବେ କି ମୁଁ ପଳେଇ ଯାଏ ଏ ଘରୁ, ମାନେ ସେଇ ଭାଇବ୍ରେସନ୍ ସେମିତି ନେଗେଟିଭ୍ ଭାଇବ୍ରେସନ୍ ସେ ଘରେ ଏମିତି ଭାବରେ ଥାଏ, ଯେଉଁଟାକି ଆପଣଙ୍କୁ ଲାଗିବ କି ମୁଁ ଏ ଘରୁ ପଳାଏ। ଲାଗେ କି ନାହିଁ? ଆପଣମାନେ ନିଶ୍ଚିତ ଅନୁଭବ କରିଥିବେ। ତ ଆଜି ଯେଉଁ 6ଟା ଜିନିଷ ମୁଁ ଆପଣମାନଙ୍କୁ କହିବି, ସେଇ ସବୁ ଜିନିଷ କ'ଣ କ'ଣ ଆପଣ ଘରେ ବିଲକୁଲ ବି ରଖିବେନି, ଭୁଲରେ ବି ରଖିବେନି, ଫଟୋ ରଖିବେନି କି ଯେଉଁ ମୂର୍ତ୍ତି ବି ରଖିବେନି। ଆରମ୍ଭ କରିବା। ସେ ଭିଡ଼ିଓ ଟିକେ ଲମ୍ବା ହେଇଯିବ, କାହିଁକିନା 6ଟା ଜିନିଷ ମୁଁ ଆପଣଙ୍କୁ କହିବି, ତ ଟିକେ ଲମ୍ବା ହେବ। ଆପଣ ପେସେଣ୍ଟ ମାନେ ଧୈର୍ଯ୍ୟପୂର୍ବକ ସେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଘରେ ଏସବୁ ଜିନିଷ ରଖିଲେ କ'ଣ ଅସୁବିଧା ହେବ। ଆରମ୍ଭ କରିବା। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସମସ୍ତଙ୍କୁ ବିନମ୍ର ଅନୁରୋଧ କି ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସୋ that video upload ହେବା ମାତ୍ରେ ବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର ମଧ୍ୟ କରିବେ। 6ଟା ଜିନିଷ ନା, ପ୍ରଥମେ ହେଲା କି ଆପଣ ଯଦି ତାଜମହଲ, ଏଇଟା ସମସ୍ତଙ୍କ ଘରେ ଥାଏ, ମାନେ ମୁଁ ବି ରଖିଥିଲି ମୋ ଘରେ, ସେମିତି ନୁହେଁ କି ଆମ ଘରେ ବି ଥିଲା। ତ ତାଜମହଲର ମୂର୍ତ୍ତି ଛୋଟ ହେଉ କି ବଡ଼ ହେଉ କିମ୍ବା ଫଟୋ ସମସ୍ତଙ୍କ ଘରେ ଥାଏ। ସମସ୍ତେ କହନ୍ତି କି ଏଇଟା ପ୍ୟାରର ନିଶାନୀ, ମାନେ ଭଲ ପାଇବାର ଚିହ୍ନ, ପ୍ରତୀକ। କିନ୍ତୁ ନା ନା, ସେଟା ଭଲ ପାଇବାର ପ୍ରତୀକ ନୁହେଁ। ତାଜମହଲଟା କ'ଣ? ସେଟା ହେଲା ମମତାଜ ମହଲଙ୍କର ହେଉଛି ସମାଧିସ୍ଥଳ। ତ ଜଣଙ୍କର ସମାଧିକୁ ଆଣିକି ଆମେ ରଖୁଛେ ଘରେ। ତ ସବୁ ସ୍ୱାମୀମାନେ ତ ତାଙ୍କ ସ୍ତ୍ରୀକୁ ଭଲ ପାଆନ୍ତି, ତ ସମସ୍ତେ କ'ଣ ସମସ୍ତଙ୍କ ସମାଧିକି ଆଣିକି ଘରେ ରଖୁଛନ୍ତି? ରଖୁନାହାନ୍ତି। ତ ତାଜମହଲ ଯିଏ ମମତାଜ ମହଲ, ତାଙ୍କୁ ଆମେ ଚିହ୍ନିନୁ, ଜାଣିନୁ, ଯିଏ ବି ହୁଅନ୍ତୁ। ତ ଏଇ ଯେଉଁ ତାଜମହଲର ମୂର୍ତ୍ତି କିମ୍ବା ଫଟୋ ଯଦି ଆପଣ ଘରେ ରଖୁଛନ୍ତି, ମାନେ ସେଇଟା ଗୋଟେ ସମାଧି ସ୍ଥଳ। ସେ ସମାଧିର ଫଟୋ ଆଉ ମୂର୍ତ୍ତି ଯଦି ଆପଣ ରଖୁଛନ୍ତି, ତାର ବହୁତ ନକାରାତ୍ମକ ନେଗେଟିଭ୍ ଏନର୍ଜି ହେଉଛି ସେ ଘରର ଲୋକମାନଙ୍କ ଉପରେ ପଡ଼େ। ଆଉ ପତି ପତ୍ନୀ, ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କେବେ ବି ଭଲ ହୁଏ ନାହିଁ। ତେଣୁ ଏଇଟା କ'ଣ ମାନେ ଯେକୌଣସି, ମତଲବ ମୁଁ ସବୁ ଧର୍ମର ଲୋକଙ୍କୁ କହିବି, ହିନ୍ଦୁ ହୁଅନ୍ତୁ କି ମୁସଲମାନ ହୁଅନ୍ତୁ କି ଖ୍ରୀଷ୍ଟିଆନ ହୁଅନ୍ତୁ, ଆପଣ ଭୁଲରେ ତାଜମହଲର ପ୍ରତିକୃତି ହେଉଛି ତାର ଯେଉଁ ମଡ଼େଲ ହେଉ କି ଫଟୋ ହେଉ, ଆପଣ ଭୁଲ ରଖିବେ ନାହିଁ। କାହିଁକିନା ବହୁତ ଲୋକ ଯେଉଁ ଆଗ୍ରା ଯାଆନ୍ତି ତାଜମହଲ ବୁଲିବାକୁ, ଛୋଟ ଛୋଟ ତାଜମହଲର ମୂର୍ତ୍ତି ନେଇକି ଆସନ୍ତି, ଘରେ ରଖନ୍ତି ସମସ୍ତଙ୍କ ଘରେ। ଯଦି ଆପଣଙ୍କ ଘରେ ଅଛି, ଆପଣ ତାକୁ ଇମିଡ଼ିଏଟଲି ବାହାର କରିଦିଅନ୍ତୁ। ହେଲା। ସେକେଣ୍ଡ ହେଲା କି ଦେଖନ୍ତୁ, ସେକେଣ୍ଡ ହେଲେ ଆମେ ଭଗବାନଙ୍କ ଫଟୋ ସବୁ ରଖୁ। ଭଗବାନ ଶିବ ଯିଏ ହେଲେ ତାଙ୍କର ଦୁଇ ପ୍ରକାର ରୂପ। ଗୋଟେ ହେଲେ ମାନେ ତାଙ୍କର ଯେଉଁ ଶିବଙ୍କର ଯେଉଁ ଗୋଟେ ରୂପ ହେଲା କି ସେ ବହୁତ ମଙ୍ଗଳମୟ, ମଙ୍ଗଳକାରୀ ଭଗବାନ ଶିବ। ଆଉ ଗୋଟେ ହେଲା ତାଙ୍କର ସେ ହେଲେ ପ୍ରଳୟକର୍ତ୍ତା। ତ ଯଦି ଆପଣ ଭଗବାନ ଶିବଙ୍କର ମୂର୍ତ୍ତି ରଖୁଛନ୍ତି, ଫଟୋ ରଖୁ, ମୂର୍ତ୍ତି ନୁହଁ, ଫଟୋ ରଖୁଛନ୍ତି, ତାହେଲେ ଆପଣ ସେ ବସିଥିବେ ପୁରା ଶାନ୍ତ ମୁଦ୍ରାରେ, ଧ୍ୟାନ ମୁଦ୍ରାରେ, ପ୍ରସନ୍ନ ମୁଦ୍ରାରେ, ସେଇଭଳିଆ ଫଟୋ, ମା ପାର୍ବତୀଙ୍କ ସାଙ୍ଗରେ ସେଇଭଳିଆ ଫଟୋ ଆଣିକି ରଖିବେ। ଯଦି ଆପଣ ନଟରାଜଙ୍କର ମୂର୍ତ୍ତି କିମ୍ବା ଫଟୋ ରଖୁଛନ୍ତି, ସେଟା ରଖିବେନି। କାହିଁକିନା ନଟରାଜ ମୂର୍ତ୍ତି ସେ ମାନେ ନୃତ୍ୟ କଳାର ମାନେ ଅଦ୍ୱିତୀୟ। ସେ ଯେଉଁ ପୋଜ୍ଟା, ସେଇ ଯେଉଁ ମୂର୍ତ୍ତି, ତାକୁ ହେଉଛି ଅଡ଼ିଟୋରିୟମରେ ଲୋକ ରଖନ୍ତି କି ନୃତ୍ୟ କଳା ଏକାଡେମୀ ମାନଙ୍କରେ ରଖାଯାଏ। କିନ୍ତୁ ତାକୁ ସେଇ ଯେଉଁ ନଟରାଜ ମୂର୍ତ୍ତି ବି ମୁଁ ଦେଖିଛି ବହୁତ ଲୋକଙ୍କ ଘରେ ଥାଏ। ସେଟା ସେତେବେଳେ ଶିବ ହେଲେ ପ୍ରଳୟକାରୀ, ପ୍ରଳୟକର୍ତ୍ତା ସେ। ତେଣୁ ତାଙ୍କର ସେଇ ଯେଉଁ ନେଗେଟିଭ୍ ଭାଇବ୍ରେସନ୍, ସେଟାକୁ ଆମେ ଯଦି ଘରେ ରଖୁଛୁ, ମାନେ ଯେଉଁଟା ଗୃହସ୍ଥ ଲୋକ, ଆମ ଭଳିଆ ଯେଉଁ ଗୃହସ୍ଥ ଲୋକମାନେ ଯଦି ଆମେ ଘରେ ରଖୁଛୁ, ତାହେଲେ ତାର ଯେଉଁ ନେଗେଟିଭ୍ ଏନର୍ଜି, ପ୍ରଳୟ କର୍ତ୍ତା ସେ ସେତେବେଳେ ନା, ତ ତାଙ୍କ ଭିତରେ ସେ ଯେଉଁ ନେଗେଟିଭ୍ ଏନର୍ଜି ଯେଉଁ ବାହାରୁଥାଏ, ସେଟା ହେଉଛି ପରିବାରର ସମସ୍ତ ସଦସ୍ୟଙ୍କ ଉପରେ ପଡ଼ିବ ଆଉ ଝଗଡ଼ାଝାଟି ନିଶ୍ଚିତ ଭାବରେ ଘରେ ହେବ। ତେଣୁ ଘରେ ନଟରାଜଙ୍କ ମୂର୍ତ୍ତି ନା ପୂଜା ସ୍ଥାନରେ ନା ଘରେ ନଟରାଜଙ୍କର ଫଟୋ କିମ୍ବା ମୂର୍ତ୍ତି ଆପଣ ଭୁଲରେ ରଖିବେ ନାହିଁ। ସେକେଣ୍ଡ ଜିନିଷ ଗଲା। ଥାର୍ଡ଼ ହେଲା କି ବହୁତ ଲୋକ ଏଇଟା ଗୋଟେ ସୌକିନ ଥାଏ କି ଜଙ୍ଗଲୀ ଜାନୁଆର ମାନଙ୍କର, ମାନେ ବାଘ, ଭାଲୁ, ସିଂହ, ତେନ୍ଦୁଆ, ଏଇ ଯେଉଁ ଚିତାବାଘ, ଏଇଭଳିଆ ଫଟୋ ସବୁ ବହୁତ ଲୋକ ରଖିଥାନ୍ତି। ହେଉଛି ତାଙ୍କ ଘରେ ଫଟୋ ଥାଏ, ବହୁତ ପ୍ରକାର ମୂର୍ତ୍ତି ବି ଥାଏ। ଏସବୁ ଜିନିଷ ରଖିବେ ନାହିଁ। ଯେତିକି ହିଂସ୍ର ଜୀବଜନ୍ତୁ ତାକୁ ଯଦି, ଆଉ ବହୁତ ଲୋକଙ୍କ ଦେଖିଛି କି ଜଙ୍ଗଲ ମାନେ ଯେଉଁ କ୍ୟାଲେଣ୍ଡରରେ ଜଙ୍ଗଲ ଥିବ ଆଉ ତା ଭିତରେ ଗୋଟେ ବାଘ ଠିଆ ହେଇଥିବ। ତ ଏଇସବୁ ଆପଣଙ୍କ ଲାଇଫକୁ ଧୀରେ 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 ଡାଉନ୍ ଆଡ଼କୁ ନେଇଯିବ। ଆପଣଙ୍କର ଉନ୍ନତି ହେବନି, ଧୀରେ ଧୀରେ ଆପଣମାନଙ୍କର ଅବନତି ହେବ। ତାର ବହୁତ ନେଗେଟିଭ୍ ମତଲବ ଭାଇବ୍ରେସନ୍ ରହିଛି। ସେଇଭଳିଆ ଫଟୋ, ମାନେ କୌଣସି ହିଂସ୍ର ଜୀବଜନ୍ତୁର ଫଟୋ ଆପଣ ଭୁଲରେ ଘରେ ରଖିବେ ନାହିଁ। ଆଉ ଗୋଟେ କଥା ମୁଁ ଏଇଠି କହିଦେବି ଆପଣମାନଙ୍କୁ। ବହୁତ ଲୋକ କାରରେ ଛୋଟ ଛୋଟ ଯେଉଁ ବାଘର ସଫ୍ଟ ଟଏଜ୍, ବାଘ ଭାଲୁର ସଫ୍ଟ ଟଏଜ୍ ସବୁ ଥାଏ, ଆପଣ ନା ଭୁଲରେ ରଖିବେନି ସେଗୁଡ଼ାକ। କାହିଁକିନା ତାର ଭାଇବ୍ରେସନ୍ରେ କାରର ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଧିକା ବଢ଼ିଯାଏ। ହେଲା କି? ଆପଣ ଭୁଲରେ କାର୍ ଭିତରେ, ଘରେ ତ ରଖିବେନି, କାର୍ରେ ବି ଏଇ ଯେଉଁ ବାଘର ଯେଉଁ ସଫ୍ଟ ଟଏଜ୍ ଥାଏ, ବହୁତ ଲୋକଙ୍କ କାର୍ ପଛପଟେ ମୁଁ ଦେଖିଛି ଥାଏ। ତ ସେ ଜିନିଷ କି ଭାଲୁ, ଏସବୁ ଯେଉଁ ହିଂସ୍ରକ ଜୀବଜନ୍ତୁମାନଙ୍କର ମୂର୍ତ୍ତି କିମ୍ବା ଫଟୋ ଘରେ କିମ୍ବା କାର୍ ଭିତରେ ରଖିବେ ନାହିଁ। ମୁଁ ଆପଣଙ୍କୁ ଯେଉଁ ଜଣାଇବା କଥା ଜଣେଇଲି, ବାକି ଆପଣଙ୍କର ମାନିବା ନ ମାନିବା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ ଯେ କାର୍ ପଛପଟେ ଏଇ ଯେଉଁ ବାଘ ଆଉ ଭାଲୁର ଯେଉଁ ସଫ୍ଟ ଟଏଜ୍ ସବୁ ଥାଏ, ଆପଣ ପ୍ଲିଜ୍ ସେଗୁଡ଼ାକ ରଖନ୍ତୁ ନାହିଁ। ସେଟା ରଖିଲେ ତା ନେଗେଟିଭ୍ ଭାଇବ୍ରେସନ୍ରେ କାର୍ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଧିକା ବଢ଼ିଯାଏ। ହେଲା ତ? ଇଏ ହେଲା 3 ନମ୍ବର ଜିନିଷ। 4 ନମ୍ବରଟା ହେଲା କି ଯେଉଁ ବହୁତ ଲୋକ ଟାଇଟାନିକ୍ ଯେଉଁ ବୁଡ଼ି ଯାଉଥିବାର ଜାହାଜ କି ବୋଇତ ଅଧା ବୁଡ଼ି ଯାଇଥିବ ପାଣିରେ, ତାକୁ ରଖନ୍ତି। ତ ଅଧା ବୁଡ଼ି ଯାଇଥିବା କାହିଁକି ରଖିବେ? ସେଟା ହେଉଛି ମାନେ ସେ ବୁଡ଼ି ଯାଉଛି ନା, ପତନ ଆଡ଼କୁ ଯାଉଛି, ତ ତାର ବି ବହୁତ ନେଗେଟିଭ୍ ଭାଇବ୍ରେସନ୍ ଆସେ। ତ ଘରେ କେବେ ବି ଯେଉଁ ଜାହାଜ ଅଧା ବୁଡ଼ି ଯାଇଥିବ ଆଉ ଅଧା ଉପରକୁ ଥିବ, ତାର ଫଟୋ ବିଲକୁଲ ବି ରଖିବେ ନାହିଁ। ସେଟା ରଖିବା ଦ୍ୱାରା କ'ଣ ହେଲା କି ଆପଣଙ୍କ ଜୀବନର ଉନ୍ନତି ହେବ ନାହିଁ, ସବୁବେଳେ ଆପଣ ମାନେ ପତନ ଆଡ଼କୁ ଯିବେ। ହେଲା, ଫୋର୍ଥ ଗଲା। ଫିଫ୍ଥ ହେଲା କି ଯୁଦ୍ଧର ଯେଉଁ ତସବିର, ଯୁଦ୍ଧର ଫଟୋ ରଖିବେନି। ମାନେ କେଉଁଠି ଯୁଦ୍ଧ ହେଉଛି, ଯୁଦ୍ଧର ଫଟୋ ରଖିବେନି, କି ଯୁଦ୍ଧରେ ୟୁଜ୍ ହେଉଥିବା ଯେଉଁ ବନ୍ଧୁକ ମରାମରି, ଖଣ୍ଡା, ତଲୱାର, ଏସବୁ ଯେଉଁ ଆର ଫଟୋ, ବହୁତ ଲୋକଙ୍କ ଘରେ ସବୁ ଡ୍ରଇଂ ରୁମ୍ରେ ସବୁ ଖଣ୍ଡାର ଯେଉଁ ସବୁ ଇମେଜ୍ ଥାଏ, ଛୁରୀର ଇମେଜ୍ ଥାଏ, ସେଗୁଡ଼ାକ ରଖିବେନି। ସେଗୁଡ଼ାକ ହିଂସା ପ୍ରବୃତ୍ତିକି ଜନ୍ମ ଦିଏ ମନ ଭିତରେ। ଯେଉଁ ଛୋଟ ଛୋଟ ପିଲା ଆମେ ଘରେ ରହୁଛୁ ନା, ଆମ ଘରଟା ହେଲା ମନ୍ଦିର। ତ ଆମେ ଯଦି ଏଇଭଳିଆ ସବୁ ହିଂସ୍ର ହିଂସ୍ର ଯେଉଁ ଜିନିଷ ଗୁଡ଼ାକ ତାକୁ ରଖୁଛୁ, ତ ପିଲାମାନେ ଯେଉଁମାନେ ଗ୍ରୋ କରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କ ଉପରେ ତାର ବହୁତ ନକାରାତ୍ମକ ଚିନ୍ତାଧାରା ପଡ଼ିବ। ତେଣୁ ନା ଛୁରୀ, ଖଣ୍ଡା, ତଲୱାର, ବନ୍ଧୁକ ଏସବୁର ଫଟୋ କିମ୍ବା ଯେଉଁ ତାର ଇମେଜ୍, ସେସବୁ ଘରେ ରଖିବେ ନାହିଁ। ଯୁଦ୍ଧର ଫଟୋ ବି ଘରେ ରଖିବେ ନାହିଁ। ଯୁଦ୍ଧର ଫଟୋ ଯଦି ଆପଣ ଘରେ ରଖୁଛନ୍ତି, ତାହେଲେ ଆପଣଙ୍କ ଘରେ ପରସ୍ପର ଭିତରେ ସବୁବେଳେ ଯେଉଁ ଭାଇବ୍ରେସନ୍ରେ ଯୁଦ୍ଧ ହିଁ ଲାଗିକି ରହିବ। ହେଲା କି? ତ ଏଟା ବି ରଖିବେନି। ଲାଷ୍ଟରେ ହେଲା କି, ହେଲା ଲାଷ୍ଟ ଜିନିଷଟା ହେଲା ଏଇ ଯେଉଁ ବହୁତ ଲୋକଙ୍କ ଘରେ ଯେଉଁ ଝରଣାର କ୍ୟାଲେଣ୍ଡର ଲଗା ହେଇଥାଏ, ପାଣି ବୋହି ଯାଉଥିବ। ଆଉ ବହୁତ ଲୋକଙ୍କ ଘରେ ଛୋଟ ଛୋଟ ଯେଉଁ ଫୁଆରା ସବୁ ଲଗେଇଥିବେ ଇଲେକ୍ଟ୍ରିରେ, ପାଣି ଏମିତି ବହୁଥିବ, ଥାଏ କି ନାହିଁ? ପାଣିର ଫୁଆରା ସବୁ ଲଗେଇଥାନ୍ତି, ଆକୁ ଘରେ ରଖିବେନି। ଝରଣା ହେଉ କି ପାଣିର ଯେଉଁ ଫ୍ଲୋଟା ହୁଏ, ଯେଉଁ ଫୁଆରା ଆପଣ ଘରେ ଲଗାଉଛନ୍ତି, ତାର ମିନିଂ କ'ଣ ହେଲା? ତାର ମିନିଂ ହେଲା କି ପାଣିଟା ଅଲରେଡ଼ି ବହୁଛି, ଗତିଶୀଳତା ଚାଲୁଛି। ତ ଆପଣ କହିବେ କି ଏଇଟା ଜୀବନ ଚାଲିବାର ନା, ପାଣି ହେଉଛି ମେନଲି ପଇସା ସାଙ୍ଗରେ ରିଲେଟେଡ଼। ସବୁବେଳେ କହନ୍ତି ନା, ପାଣି ଯେତେବେଳେ ବହୁତ ନଷ୍ଟ ହୁଏ କ'ଣ କରନ୍ତି? ପଇସା ପାଣି ଭଳିଆ ବୋହି ଯାଉଛି, ଆମେ କହୁ କି ନାହିଁ? ପଇସା ପାଣି ଭଳିଆ ଖର୍ଚ୍ଚ ହେଉଛି।
ତ ପଇସାଟା ସବୁବେଳେ ପାଣି ସାଙ୍ଗରେ ରିଲେଟେଡ଼। ଆପଣ ଯଦି ଏଇ ଫୁଆରା ଆଣିକି ଘରେ ରଖୁଛନ୍ତି, ତାହେଲେ ଆପଣଙ୍କର ସଞ୍ଚୟ ହେଇପାରିବନି। ତାର ସେଇ ପାଣିର, ଯେହେତୁ ପାଣିଟା ବହୁଛି ସବୁବେଳେ, ତ କେବେ ଆପଣଙ୍କର ସଞ୍ଚୟ ହେଇପାରିବନି, ପଇସା ଆପଣଙ୍କ ସେଇ ପାଣି ଭଳିଆ ବୋହି ଚାଲିଯିବ, ହେଲା କି? ତ ଘରେ ଭୁଲରେ ପାଣିର ଯେଉଁ ଫୁଆରା, ଯେଉଁ ଶୋ ପିସ୍ ଅଛି ନା ତାକୁ ରଖିବେ, ନା ଝରଣାର ପାଣି ବହୁଛି ଯେଉଁ କ୍ୟାଲେଣ୍ଡର ବି ତାକୁ ଆଣିକି ରଖିବେ। ତ ଏଇ 6ଟା ଜିନିଷ ବିଲକୁଲ ବି ଘରେ ଆଣିକି ରଖନ୍ତୁ ନାହିଁ। ନୂଆ ବର୍ଷ ଆସୁଛି, ତ ଘରେ ଯେଉଁଗୁଡ଼ା ପଜିଟିଭ୍ ଭାଇବ୍ରେସନ୍ ଆସୁଛି ସେସବୁ ଜିନିଷ ଆଣିକି ଘରେ ରଖନ୍ତୁ। ଯଦି ଆପଣ ପ୍ୟାର ପ୍ରେମର ପ୍ରତୀକ ରଖିବାକୁ ଚାହୁଁଛନ୍ତି, ରାଧାକୃଷ୍ଣଙ୍କର ସୁନ୍ଦର ଯୁଗଳ ମୂର୍ତ୍ତି ଆଣିକି, ଫଟୋ ଆଣିକି ରଖନ୍ତୁ, ତାର ଅଲଗା ଭାଇବ୍ରେସନ୍ ଆସିବ। ତ ଏଇ ଯେଉଁ 6ଟା ଜିନିଷ ମୁଁ କହିଲି, ଆକୁ ଯଦି ଆପଣ ଘରେ ରଖିଛନ୍ତି, ତ ଆଜି ହିଁ ତାକୁ ବାହାର କରିଦିଅନ୍ତୁ ଆଉ ଘରେ ପଜିଟିଭ୍ ଯେଉଁ ବାତାବରଣ ସୃଷ୍ଟି କରନ୍ତୁ। ପରସ୍ପର ଭିତରେ ସ୍ନେହ, ପରିବାର ଯେତେ ସଦସ୍ୟ ଅଛନ୍ତି ଆମେ ତାଙ୍କ ଭିତରେ ସ୍ନେହ, ପ୍ରେମ, ସୌହାର୍ଦ୍ଦ୍ୟ, ଆନ୍ତରିକତା ଏଗୁଡ଼ା ରହିବା ଦରକାର ନା, ନା କି ତାଙ୍କ ଭିତରେ ଝଗଡ଼ା ଝାଟି, କଳି, ଈର୍ଷା, ଦ୍ୱେଷ ଏଗୁଡ଼ା ରହିବା ବି ବିଲକୁଲ ଭଲ ନୁହେଁ। ତ ଏଇ ଯେଉଁ 6ଟା ଜିନିଷ, ଏଇସବୁ ନେଗେଟିଭ୍ର ବହୁତ ମାନେ ଆ ଭିତରେ ନେଗେଟିଭ୍ ଭାଇବ୍ରେସନ୍ ଆସେ, ତେଣୁ ଆକୁ ଆପଣମାନେ ହଟେଇ ଦିଅନ୍ତୁ। ବାକି ରହିଲା ମୁଁ ଆପଣମାନଙ୍କୁ କହିବି, ଦିଗ୍ଦର୍ଶନ ଦେବି, ମାନିବା ନ ମାନିବା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧାମୋହନ।